ପୁରୀ ଶରଧାବାଲିରେ ଅଘଟଣ ଘଟିଛି। ଠେଲାପେଲାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା ରହୁଛି ଯେ 50ରୁ ଅଧିକ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ପୁରୀ ମେଡିକାଲରେ ଜାରି ରହିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଉଛନ୍ତି ଯେ ଚାରମାଳ ଟ୍ରକ୍ ସେଠାରେ ପଶି ଯାଇଥିଲା ଏବଂ ଅଘଟଣ ଘଟିଥିଲା। ଏହା ଯୋଗୁଁ ଲୋକମାନେ ଏପଟ ସେପଟ ହୋଇଯାଇଥିଲେ, କିଏ କାହା ଉପରେ ଚଢ଼ି ଯାଇଥିଲା, କୌଣସି ଠିକଣା ନଥିଲା। ବଞ୍ଚିବା ପାଇଁ ସମସ୍ତେ ପଳାଇବା ପାଇଁ ପ୍ରୟାସ କରୁଥିଲେ। ତାରି ଭିତରେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସିଥିଲା। 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଠେଲାପେଲା ଘଟିଛି। ତେବେ ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଅଘଟଣ ଘଟିଛି। ଭୋର 4ଟା 20 ମିନିଟ୍ ସମୟରେ ଅଘଟଣ ଘଟିଥିବା ସୂଚନା ରହୁଛି। ଯେମିତିକି ପହଡ଼ ପଡ଼ିଥିଲା 12ଟା 30 ମିନିଟ୍ ସମୟରେ ଏବଂ 3ଟା 45 ମିନିଟ୍ ସମୟରେ ପହଡ଼ ଯେତେବେଳେ ଖୋଲାଯାଇଥିଲା, ସେତେବେଳେ ଠେଲାପେଲା ହୋଇଥିଲେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଭକ୍ତଙ୍କ ଭିଡ଼ ଭିତରେ ଚାରମାଳ ବୋଝେଇ ଟ୍ରକ୍ ବି ପଶି ଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଥିବା କଥା ସୂଚନା ରହୁଛି। ପ୍ରତ୍ୟକ୍ଷଦର୍ଶୀମାନେ ଯାହା ସୂଚନା ଦେଉଛନ୍ତି, ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ମଧ୍ୟ ଯିବା ଆସିବା ଆରମ୍ଭ କରିଥିଲେ। ସେ ସମୟ ଭିତରେ ଚାରମାଳ ଟ୍ରକ୍ଟି ପଶିଥିଲା ଭିଡ଼ ଭିତରେ ଆଉ ଚାରମାଳ ରଖାଯାଇଥିଲା। ତେବେ ଏହି ସ୍ଥିତିକୁ ଅସମ୍ଭାଳ କରିଦେଇଥିଲା ଏହି ଘଟଣା। ନିଶ୍ଚିତ ଭାବରେ ଭକ୍ତମାନେ ସେତେବେଳେ ଠେଲାପେଲା ସ୍ଥିତି ଉପୁଜାଇଥିଲେ, କାରଣ ଏପଟ ସେପଟ ଯେତେବେଳେ ଭକ୍ତମାନେ ଯାଇଥିଲେ ସେତେବେଳେ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଆଉ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି, ଯେଉଁମାନେ କି ପୁରୀ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ଆହତ ହୋଇଥିବା ଭକ୍ତଙ୍କର ସୁରକ୍ଷା ଏବଂ ଭିଡ଼ ପରିଚାଳନା ନେଇ ବର୍ତ୍ତମାନ ସମୟରେ ମଧ୍ୟ ବ୍ୟବସ୍ଥା କରାଯିବ, ଯାହା ସୂଚନା ଦେଉଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି ଅଘଟଣ ବାବଦରେ ଏବଂ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ କହୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ପୂର୍ବରୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ ଆଇନ ମନ୍ତ୍ରୀଙ୍କର। ତେବେ ନିଶ୍ଚିତ ଭାବରେ ଏ ଗୋଟିଏ ବଡ଼ ଅଘଟଣ ଶରଧାବାଲିରେ ଆମେ କହିପାରିବା। ବର୍ତ୍ତମାନ ସମୟରେ ରାତିରେ ଘଟିଛି, 4ଟା 20 ମିନିଟ୍ ସମୟରେ ଅଘଟଣ ଘଟିଥିବାର ସୂଚନା ରହୁଛି। ପୁରୀ ଶରଧାବାଲିରେ ଠେଲାପେଲା, 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଉଛନ୍ତି ଯେ ଘଟଣାସ୍ଥଳରେ କୌଣସି ପୋଲିସ ଦାୟିତ୍ୱରେ ନଥିଲେ। ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଯଦିଓ ପୋଲିସ ରହିଥାନ୍ତେ ତେବେ ଭିଡ଼ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ଏବଂ ଏମିତି ଏକ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଇଏ ଅନୁମାନ କରାଯାଉଥିଲା ଯେ ଛୁଟି ଦିନ ରହିଥିଲା ଏବଂ ଏଥିପାଇଁ ଭିଡ଼ ମଧ୍ୟ ନିଶ୍ଚିତ ଆଗକୁ ବଢ଼ିବାର ଆଶା କରାଯାଉଥିଲା, କିନ୍ତୁ ସେହି ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ପ୍ରଦୀପ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଆସୁଛି ଏ ଘଟଣାକୁ ନେଇ? ବର୍ତ୍ତମାନ କେତେ ଆହତ ଚିକିତ୍ସାଧୀନ ରହିଛନ୍ତି, ସେ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଭିତରେ ମଧ୍ୟ ବୁଲି ସାରିଲୁଣି ଏବଂ ଯାହା ସୂଚନା ମିଳୁଛି, ଜଣେ ବ୍ୟକ୍ତି ପଡ଼ିଛନ୍ତି ଆଉ ଜଣେ ମହିଳା ବ୍ୟକ୍ତି ପଡ଼ିଛନ୍ତି ଏବଂ ଯେଉଁମାନେ ତାଙ୍କର ପରିବାରଜନ ମାନେ ଯେଉଁମାନେ ହରେଇଛନ୍ତି ସେମାନେ ଅଧିକ ମ୍ରିୟମାଣ ହୋଇଛନ୍ତି। ଆମେ ସେ ହସ୍ପିଟାଲର ପଟକୁ ଆସିଛୁ, ଶବ ବ୍ୟବଚ୍ଛେଦ ଗୃହ ପଟକୁ ଆସିଛୁ। ଆପଣ ଦେଖିପାରୁଥିବେ ତାଙ୍କର ସ୍ୱାମୀ ହୁଅନ୍ତୁ, ଆତ୍ମୀୟ ସ୍ୱଜନ, ପରିବାର ଲୋକମାନେ ସମସ୍ତେ ମ୍ରିୟମାଣ। ଏଭଳି ଘଟଣା ଶୁଣି ସ୍ତବ୍ଧ ଏବଂ ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି। ସିଧାସଳଖ ଭାବରେ ସେମାନେ ପୋଲିସ କି ଦାୟୀ କରୁଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ଅନୁପସ୍ଥିତ ରହିଥିଲେ ଏବଂ କିଛି ପୋଲିସ ବି ମଧ୍ୟ ଯେଉଁମାନେ ଥିଲେ ସେମାନେ ଘଟଣାକୁ ଦେଖି ତାଙ୍କୁ ଡେଇଁକିରି ଚାଲି ଯାଇଥିବା ବି ମଧ୍ୟ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଯେଉଁ ରାଜ୍ୟର ପୋଲିସ ମାନେ ଆମର ଅଧିକାରୀମାନେ ଅଛନ୍ତି ବା ଯେଉଁମାନେ ଫୋର୍ସ ମାନେ ଅଛନ୍ତି, ସେମାନେ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ସେମାନେ ଦୌଡ଼ି ଚାଲିଯିବା ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି ମାନବିକତାକୁ ନେଇକରି ମଧ୍ୟ ପୋଲିସର ମାନବିକତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି। ଇଏ ଗୋଟେ ଗୁରୁତର ଘଟଣା। ଏହାକୁ ନେଇକରି ମଧ୍ୟ ଆପଣ ଜାଣିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଘଟଣା ତଦନ୍ତ କରିବା ପାଇଁକା ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। କିନ୍ତୁ ତଦନ୍ତ ତ ତଦନ୍ତ ବାଟରେ ଯିବ, କିନ୍ତୁ ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲା। ତ ଏଭଳି ଅଭାବନୀୟ ଘଟଣା ଘଟିଲା ଯେ ମହାପ୍ରଭୁଙ୍କୁ ସନ୍ଧ୍ୟାବେଳକୁ ହେବ ଆଡ଼ପ ପହଣ୍ଡି। ତ ଯାହା ଘଟଣା ଘଟିଲା, 4ଟା 4:20 ଭିତରେ ଯେତେବେଳେ ମଙ୍ଗଳାରତି ହେବା ପାଇଁକା ପହୁଡ଼ ଫିଟିଛି, କାହିଁକିନା ମହାପ୍ରଭୁ ରଥ ଠିଆ ପଡ଼ ହୁଅନ୍ତି, ତ ଯେତେବେଳେ ଆଳତି ହେବା ପାଇଁକା ପୂର୍ବରୁ ଏଭଳି ଯେତେବେଳେ ଖୋଲି ଯାଇଛି, ମହାପ୍ରଭୁ ଦର୍ଶନ କରି ଭକ୍ତମାନେ ହେଇଛନ୍ତି, ସେହି ସମୟରେ ଯେହେତୁ ଚାର ଆସିଛି ଟ୍ରକରେ ଚାର ଗୁଡ଼ିକ, ସେଗୁଡ଼ା ସବୁ ରଥ ସମ୍ମୁଖ ଭାଗରେ ତାକୁ ଗଦେଇଛନ୍ତି। ଗଦିବା ଫଳରେ ଗୋଟେ ଘଟଣା, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି। ଲୋକମାନେ ସିଧାସଳଖ ଭାବରେ କହୁଛନ୍ତି, କାହିଁକିନା ଯେହେତୁ ଆଜି ଆଡ଼ପ ପହଣ୍ଡି ହେବ ମହାପ୍ରଭୁଙ୍କର, ତ ସେଥିପାଇଁକା ଚାର ବି ମଧ୍ୟ ଆସେ। ଚାର ବି ମଧ୍ୟ ଆସି ରଥର ସମ୍ମୁଖ ଭାଗରେ ଗଦା ହୁଏ। ଭୋଇ ସେବକ ଯେଉଁମାନେ ଅଛନ୍ତି ସେମାନେ ଚାର ବାନ୍ଧନ୍ତି। ତ ସେ ଚାର ବି ମଧ୍ୟ ସେମାନଙ୍କୁ ଗହଳି ଭିତରେ ନିୟନ୍ତ୍ରଣ କରିବା ଚାର ବି ମଧ୍ୟ ପ୍ରତିବନ୍ଧକ ସାଜିଥିଲା। ତ ଏହା ଭିତରେ ଗହଳି ଏଭଳି ଭାବରେ ହେଇଥିଲା, ଲୋକମାନେ ପୁରା ଠେଲାପେଲା ହେଇକିରି 500 ଲୋକ ଏପଟ ସେପଟ ହେଇକି ତା ଭିତରେ ଠେଲାପେଲା ହେଇକିରି 50 ଲୋକ ଠେଲାପେଲା ହେଇ ପଡ଼ିଗଲେ। ପଡ଼ିଯିବା ଫଳରେ ଜଣେ ମହିଳା ଆଗ ପ୍ରଥମେ ପଡ଼ିଗଲେ। ତ ମହିଳାଙ୍କୁ ତାଙ୍କ ଉପରେ ଚକଟା ଚକଟି ହେଇକିରି ଲୋକମାନେ ଗଲେ। ତା ଫଳରେ ସେ ମହିଳାଙ୍କର ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇ ଘଟଣାସ୍ଥଳରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଲା। 3 ଜଣଙ୍କର ମୃତ୍ୟୁ ଘଟିବା ପରେ ଯେଉଁମାନେ ଆହତ ହୋଇଥିଲେ ସେମାନେ ଆହତ 2 ଜଣ ହସ୍ପିଟାଲରେ ଅଛନ୍ତି, ଆଉ ଅନ୍ୟମାନେ ସମସ୍ତ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ଡିଆଁ ଡିଇଁ କରି ସମସ୍ତେ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟା ଘଟିଲା, ସେ ଘଟଣାଟା ଘଟି ସାରିବା ପରେ ମଧ୍ୟ ଯେଉଁ ଲୋକମାନେ ଗୁରୁତର ଆହତ ହୋଇଥିଲେ ବା ଯେଉଁମାନଙ୍କର ମୃତ୍ୟୁବରଣ, ସେମାନଙ୍କୁ ବି ମଧ୍ୟ ଆମ୍ବୁଲାନ୍ସ ଯୋଗେ ନେବା ପାଇଁକା ମଧ୍ୟ ସମୟ ନଥିଲା। ସେମାନେ ବି ମଧ୍ୟ ତାଙ୍କ ପରିବାର ଲୋକମାନେ କିଛି ସମୟ ଅଧ କିଲୋମିଟର ବାଟ ପାଖାପାଖି ଟିକେ ଟିକେ ଆଣିଥିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତ ପରବର୍ତ୍ତୀ ସମୟରେ ଆଉ ସେତେବେଳକୁ ଆସିଲା ବେଳକୁ ନେଡ଼ିଗୁଡ଼ କୁହୁଣିକୁ ବହିଗଲାଣି। ସମସ୍ତେ ତାଙ୍କର ପାରିବାରିକ ଲୋକମାନଙ୍କୁ ହରେଇ ସାରିଲେଣି। ଏଭଳି ଦୁଃଖଦ ଘଟଣା ଆପଣ ଦେଖିପାରୁଥିବେ, ହସ୍ପିଟାଲରେ ମାକୁ ପୁଅ ମାକୁ ହରେଇଛି। ଇଏ ହେଉଛି ସେଇ ଦୃଶ୍ୟ। ପୁଅକୁ ବୁଝାଉଛନ୍ତି ଏବଂ କିଏ କୋଉ ମାକୁ, ଝିଅ ମାକୁ ହରେଇଛି, ଝିଅକୁ ବୁଝିଆ ଯାଉଛି। ସମସ୍ତେ ମ୍ରିୟମାଣ, ସମସ୍ତେ ତାଙ୍କର ପରିବାର ସ୍ୱଜନର ଯେଉଁମାନେ ପରିବାରର ଯିଏ ମୁଖ୍ୟ, ପରିବାରର ଯିଏ ବାପ ମା, ସେମାନେ ମା ମାନେ ଚାଲି ଯାଇଛନ୍ତି। ପିଲାମାନେ କୋଉଭଳି ଭାବରେ ଏଇ ଶବ ବ୍ୟବଚ୍ଛେଦ ଗୃହରେ ପଡ଼ିଛନ୍ତି, ତାଙ୍କ ମାକୁ ଦେଖିବା ପାଇଁକା କାକୁତି ମିନତି ହେଉଛନ୍ତି। ପିଲାମାନେ ବି ମଧ୍ୟ ତାଙ୍କର ଛୋଟ ଛୋଟ ପିଲା, ସେମାନେ ବି ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା।
ନିଶ୍ଚିତ ଭାବରେ ପ୍ରଦୀପ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଯେଉଁ ଦୃଶ୍ୟ ହୃଦୟ ବିଦାରକ ଦୃଶ୍ୟ, ପୁଅଟି ତାର ମାକୁ ହରେଇଛି ଆଉ ଦୁଃଖଦ ସମୟ ବର୍ତ୍ତମାନ ସମୟରେ ଆମେ କହିପାରିବା। ତେବେ ୟାରି ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଶୁଣିନେବା।
ନାଇଁ, ସେ ବାବଦରେ ତ ମାନେ ଅବଗତ ହେଲା ପରେ ତୁରନ୍ତ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିସାରିଲିଣି ଭୋରୁ ଭୋରୁ। କରିକି ତା ବାବଦରେ ଆମେ ନିଷ୍ପତ୍ତି ନଉଛୁ କଣ ଆକ୍ସନ ନିଆହବ, ସେ ବାବଦରେ ଆକ୍ସନ କଣ ନିଆହବ ଏବଂ ତାପରେ ଗୋଟେ ଏନକ୍ୱାରି କଣ କରାହବ, ସେ ବାବଦରେ ଆମେ ନିଷ୍ପତ୍ତି ନଉଛୁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନଉଛନ୍ତି ତାପରେ।
ତେବେ ପୁରୀ ଶରଧାବାଲିରେ ବଡ଼ ଅଘଟଣକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏ ବାବଦରେ ଏବଂ ତଦନ୍ତ କରାଯିବ ଏ ଘଟଣାକୁ ନେଇ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଆମେ କହିପାରିବା। 3 ଜଣଙ୍କର ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଆପଣମାନେ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ମେଡିକାଲର ଦୃଶ୍ୟ। ତେବେ ପ୍ରଦୀପ, ବର୍ତ୍ତମାନ ସମୟରେ ଯାହା ଚିତ୍ର ମେଡିକାଲର ରହିଛି ଆପଣ ତ ଦେଖାଉଥିଲେ, ନିଶ୍ଚିତ ଭାବରେ ହୃଦୟ ବିଦାରକ ଦୃଶ୍ୟ। ପୁଅଟି ମାକୁ ହରେଇଛି ଯେତେବେଳେ ତାର ଦୁଃଖଦ ସ୍ଥିତି କଥା ଆମେ ବୁଝିପାରୁଛେ ନିଶ୍ଚିତ ଭାବରେ। ତେବେ ଆପଣ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେଉଥିଲେ, ତାଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ରହୁଛି, ସେମାନେ ଦୋଷାରୋପ କାହାକୁ କରୁଛନ୍ତି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁମାନଙ୍କର ଆମର ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁମାନେ ଥିଲେ, ସେମାନେ ଯାହା ଆମକୁ ସୂଚନା ଦେଇଛନ୍ତି, ଯାହା ଆମ ଆଗରେ ଅଭିଯୋଗ କରିଛନ୍ତି, ଘଟଣା ଘଟିବା ସମୟରେ କୌଣସି ପୋଲିସ ପର୍ସନାଲ ମାନେ ଯେଉଁମାନେ ପୋଲିସ ଅଧିକାରୀମାନେ ନଥିଲେ, ନା ପୋଲିସର କର୍ମଚାରୀ ଯେଉଁମାନେ ଫୋର୍ସ ଅଛନ୍ତି ସେମାନେ କେହି ନଥିଲେ। ତ ଫଳରେ ଏଭଳି ଗୋଟେ ଘଟଣା ଘଟିଲା, ନିୟନ୍ତ୍ରଣ କରିବା ପାଇଁକା ସେଠି କାହାର ନିଘା ନାହିଁ, ତ ସେ ଜାଗାରେ ସମସ୍ତେ ଅନୁପସ୍ଥିତ। ତ ଏଭଳି ସ୍ଥିତିରେ ଯେତେବେଳେ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କ ରଥ ମଝିରେ ଯେଉଁ ସୁଭଦ୍ରାଙ୍କ ରଥରେ ଯେଉଁ ଲୋକମାନେ, ଯେହେତୁ ରାତିରେ ମଧ୍ୟ ଝିପିଝିପି ବର୍ଷା ହେଇଛି, ବର୍ଷା ବି ମଧ୍ୟ ପାଗ ବି ମଧ୍ୟ ଏଭଳି ରହିଛି, ତା ଭିତରେ ଯେଉଁ ଲୋକମାନେ ସବୁ ଯେଉଁ ଜରି ଗୁଡ଼ିକ କିଣିଥାନ୍ତି ପଲିଥିନ୍ ଗୁଡ଼ାକ ତଳେ ବସିବା ପାଇଁକା, ସେ ପଲିଥିନ୍ ଗୁଡ଼ାକ ସବୁ ଯେହେତୁ ସେ ପଲିଥିନ୍ ଗୁଡ଼ା ଚିକଣ, ପାଣି ପଡ଼ିଲେ ଗୋଡ଼ ଖସିବ, ସେ ପଲିଥିନ୍ ଗୁଡ଼ାକ ବି ମଧ୍ୟ ପ୍ଲାଷ୍ଟିକ ଗୁଡ଼ିକ ସବୁ ପଡ଼ିଥିଲା। ତ ତା ଭିତରେ ମଧ୍ୟ ଲୋକମାନେ ବସିଥିଲେ। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ହଜାର ହଜାର ଭକ୍ତ ସେଠି ସମବେତ ହେଉଛନ୍ତି, ସେ ଜାଗାରେ।
ପ୍ରଦୀପ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା ବର୍ତ୍ତମାନ ସମୟରେ।
ଗାଁରୁ କେତେ ଜଣ ଲୋକ ଆସିଥିଲେ ଆଜ୍ଞା?
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କଣ କରିବେ, ସମସ୍ତେ ହିଁ ଚାଲିଗଲେ।
ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ। ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ ବହୁତ ଲୋକ ଯୋଉ ପଡ଼ି ତଳେ ପଡ଼ିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇ, ବହୁତ ଲୋକଙ୍କୁ ଉଠେଇଛି। ଉଠେଇଲେ କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି ଯାହାକି ମୋ ବଡ଼ ମାମାଙ୍କୁ, ସେ ବଡ଼ ମାଙ୍କୁ ଉଠେଇ ପାରିଲାନି ବୋଲି ବହୁତ କାନ୍ଦୁଛି। ବହୁତ ଲୋକଙ୍କ ପୁଅକୁ ମୁଁ ଉଠେଇଛି ସେଠି, କିନ୍ତୁ କୌଣସି ପୋଲିସ ନଥିଲେ, କେହି ବି ନଥିଲେ ସେଠି।
ପ୍ରଶାସନ ଅଧିକାରୀ କେହି ନଥିଲେ ଆଜ୍ଞା, କେବଳ ଲୋକମାନେ ହିଁ।
କେହି ନଥିଲେ, କେହି ନଥିଲେ।
ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଦର୍ଶକ ବନ୍ଧୁ ଶୁଣୁଥିଲେ। କୌଣସି ପୋଲିସ ନଥିଲେ, କେହି ନଥିଲେ ଟିକେ ସାହାଯ୍ୟ କରିବା ପାଇଁ। ଲୋକମାନେ ନିଜେ ନିଜକୁ ସାହାଯ୍ୟ କରୁଥିଲେ ସେ ସ୍ଥାନରେ। ଦଳାଚକଟା ଯେଉଁ ପରିସ୍ଥିତି, ଠେଲାପେଲା ସ୍ଥିତି ଉପୁଜିଥିଲା ସେ ସମୟରେ ଇଏ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ।
ଜଗନ୍ନାଥପୁର ଟୁୱାର୍ଡସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଜଗନ୍ନାଥପୁର ଟୁୱାର୍ଡସ୍ ଯାଉଥିଲୁ, ସେଣ୍ଟରରେ ମତଲବ ଯୋଉଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ ଆଗ ଆଡୁ ମତଲବ ରଥ ଆଡୁ ମାଡ଼ି ଆସିଲା। ଯୋଉମାନେ ଲୋକମାନେ ହିଁ ଥିଲେ ସେଇମାନେ, ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ ନା ନା କେହି ନଥିଲେ ନା।
ପ୍ରଶାସନ ତରଫରୁ କୌଣସି ପୋଲିସ କର୍ମଚାରୀ ହୁଅନ୍ତୁ କି କେହି ନଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀମାନେ ପ୍ରତିକ୍ରିୟା ତାଙ୍କର ରଖୁଛନ୍ତି ଯେ ଲୋକମାନେ ନିଜକୁ ହିଁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସ୍ଥାନରେ କୌଣସି ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଲୋକମାନେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବେ, ଅନେକ ଖୁସି ନେଇକି ଆସିଥିଲେ, କିନ୍ତୁ ସେମାନଙ୍କ ପାଇଁ ଯେ ଇଏ ଖୁସି ଏକ ଦୁଃଖଦ ମୁହୂର୍ତ୍ତ ପାଲଟିବ ଏ କଥା ହୁଏତ ସେମାନେ ଭାବିନଥିଲେ।
ଠିକ ଯାଇକି ପହଞ୍ଚିଲୁ 3:31ରେ। କୋଉଠି? ବଳଭଦ୍ରଙ୍କ ଜଗନ୍ନାଥଙ୍କର ଫ୍ରଣ୍ଟରେ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ସେତେବେଳକୁ ଲୋକ ମିନିମମ୍ 30-40 ହଜାର 50,000 ଲୋକ ଥିଲେ, ବୁଝିପାରିଲେ କି? ଯେତେବେଳେ ପହଡ଼ ଖୋଲା ହେଲା ସେତେବେଳେ ଲୋକ କଣ ଗୋଟେ କିଏ ଗୋଟେ ପଳେଇଗଲା, ତା ପୁଅ ହଜିଗଲା ନା କଣ, ସିଆଡୁ ଯେତେବେଳେ ସବୁ ପଳେଇଗଲେ ପେଲାପେଲି ହେଇକି, ସେତେବେଳକୁ ଆଜ୍ଞା ପୋଲିସର ସୁରକ୍ଷିତ କିଛି ନଥିଲା। ପୋଲିସ ବି ନଥିଲେ, ସିଏ ବି ଡିଆଁ ମାରିକି ପଳେଇଲେ ଦଳି ହେଇଯିବେ ବୋଲି। ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ।
କେତେ ଖଣ୍ଡେ ଲୋକ ପଡ଼ିଗଲେ?
ଲୋକ ମିନିମମ୍ 200-300 ଲୋକ ପଡିଯାଇଛନ୍ତି, 300 କି 600-700 ଖଣ୍ଡ ଲୋକ ହବ ତ, ସବୁ ତ ଇଆଡୁ ପଡିଗଲେ। ଆଉ ଯାହା ଭିଡା ଭିଡି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କଣ, ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି, ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହଉଛୁ, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା ପୁଅ ଝିଅ ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ, ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ ମରିଯିବ ନା ଆଉ? ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା ଯୋଉ ଟ୍ରକ୍ ଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯଦି ଗଲା, ଲୋକ କଣ ହେବେ?
ଭାଗ ହେଇଯିବ।
ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ଆପଣଙ୍କ ସ୍ତ୍ରୀ ନାଁ କଣ?
ବାସନ୍ତୀ କୁମାରୀ ସାହୁ।
ଭୁବନେଶ୍ୱର।
ଭୁବନେଶ୍ୱର। ଆମର ହଉଛି ଗାଁ ହଉଛି ଗୋବର୍ଦ୍ଧନପୁର, ଜିଲ୍ଲା ହଉଛି ଖୋର୍ଦ୍ଧା, ବୋଲଗଡ଼ ଥାନା, ବ୍ଲକ ହଉଛି କଳାଙ୍ଗ। ବୁଝିଲେ?
ନିଶ୍ଚିତ ଭାବରେ ଆମେ କହିବା।
ଏତିକି ଅସୁରକ୍ଷିତ ବର୍ତ୍ତମାନ ଟୋଟାଲି ନାହିଁ ବୋଲି ମୋ ଫ୍ୟାମିଲି ଆଜି ମୋ ସ୍ତ୍ରୀ ମଲା, ବୁଝିଲେ? ପୋଲିସ ବାଲାଙ୍କର କୌଣସି ସୁରକ୍ଷିତ, ଆମେ ଡାକିଲୁ ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି। କେତେ ଅସୁରକ୍ଷିତ ଦେଖ ପ୍ରଶାସନ କଣ କରୁଛି ଏଥିରେ ଆପଣ ନିଜେ ଜାଣନ୍ତୁ।
କେତେ ସମୟ ହବ?
4ଟା ସମୟ ହବ।
ଆପଣଙ୍କ ପରିବାର ସମସ୍ତେ ଥିଲେ?
ଯେତିକିବେଳେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରଥ ପହଡ ଖୋଲା ହେଲା, ସେଇ ଟାଇମଟା ହଉଛି କେସ୍। 4ଟା ଠିକ ଟାଇମ।
4ଟା ସମୟ।
4ଟା।
କେତେ ଖଣ୍ଡେ ଲୋକ ପ୍ରାୟ ଥିଲେ?
ଲୋକ 50,000 ପରେ ହେବେ ଲୋକ, ପଛେ କମ ନାହିଁ, ବେଶୀ ଆହୁରି ବହୁତ ଲୋକ।
କେମିତିକା ପଡିଗଲେ କେମିତି ମାନେ?
ପେଲି ଆଣିଲେ ଲୋକ, ଲୋକ ପେଲା ପେଲି କରିବାରୁ ଯିଏ ଧୈର୍ଯ୍ୟ ଧରି ପାରିଲା ଧରି ପାରିଲା, ଯିଏ ପଡିଗଲା ପଡିଗଲା।
ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ପୋଲିସ ମଧ୍ୟ ଭୁଲିଗଲା ସେଠି ମାନବିକତା, ପୋଲିସକୁ ଡାକିଲା ପରେ ମଧ୍ୟ ପୋଲିସ ଶୁଣିନଥିଲା। ନିଶ୍ଚିତ ଭାବରେ ଦୁଃଖଦାୟକ ଇଏ ଘଟଣା।